ବ୍ୟାଗ୍ ଥୋଇଛି ପଛ ଘରେ।
ଥାନାରେ ଆସିକି କେସ୍ ହେଲା। ସେଇଟା ଗୋଟେ ଟ୍ରାକ୍ଟର ତାଙ୍କର ଚୋରି ହେଇଯାଇଛି ବୋଲି ରିପୋର୍ଟ ଥିଲା। କେହି ଜଣେ ଅଜଣା ବ୍ୟକ୍ତି ତାଙ୍କର ଘର ସାମ୍ନାରେ ସେ ଟ୍ରାକ୍ଟର ରଖିକି ଶୋଇଥିଲେ ଏବଂ ତା ପର ପୂର୍ବଦିନ ରାତିରେ, ମାନେ 31/7 ଏବଂ 1/8 ମଧ୍ୟରାତ୍ରିରେ କିଏ ଜଣେ ଚୋରି କରି ନେଇଛି ବୋଲି ରିପୋର୍ଟ କରିଥିଲେ। ଏହି ବେସିସ୍ରେ ଆମର ଗୋଟେ ସଦର ଥାନା PS case number 624 under section 303 sub clause 2 ଭାରତୀୟ ନ୍ୟାୟ ସଂହିତା 2023 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା ଏବଂ ଇନଭେଷ୍ଟିଗେସନ୍ ତଦନ୍ତକାରୀ ଅଧିକାରୀ ଆମର ସବ୍ ଇନ୍ସପେକ୍ଟର ଭାପୁର ଫାଣ୍ଡି ଶାନ୍ତନୁ କୁମାର ପ୍ରଧାନ ୟାର ତଦନ୍ତକାରୀ ଅଧିକାରୀ ହେଲେ। ତାପରେ ଏକ ଦୁଇଟା ଟିମ୍ ଫର୍ମ କରାହେଲା। ସଦର ଆଇଏସ୍ ୟାର ଦୀପକ କୁମାର ଲେଙ୍କା ଯିଏ ୟାର ଲିଡରସିପ୍ ନେଇକି ଆମର ଶାନ୍ତନୁ କୁମାର ପ୍ରଧାନ ଏବଂ ପ୍ରଦୀପ କୁମାର ପାତ୍ର ଦୁଇ ଜଣ ୟାର ତଦନ୍ତ ଆରମ୍ଭ କଲେ ଏବଂ CCTV footage ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଗ୍ରାଉଣ୍ଡ ଭେରିଫାଏ କରିକି ଆମର ଜିତୁ ଆଲିଆସ୍ ଲିଟୁ ଆଲିଆସ୍ ସମରଜିତ କରଣ କାଶିକିଆରି ଯିଏ ଆଇଡେଣ୍ଟିଫାଏ ହେଲା ଏବଂ ତାକୁ ମାଣିଆବନ୍ଧ ଏରିଆ, କଟକ ରୁରାଲ ଜିଲ୍ଲାରୁ ଧରା ହେଲା ଏବଂ
ଏକୁଟିଆ ତାର 12ଟା କେସ୍ ତା ନାଁରେ।
ଏକୁଟିଆ ତାର 12ଟା କେସ୍, ପୂର୍ବରୁ ତାର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ସେ ବଡ଼ମ୍ବା ଏରିଆରେ, ରାସୋଳ ଏରିଆରେ, ସୋର ଏରିଆରେ ବିଭିନ୍ନ କେସ୍ରେ ସେ ଇନଭଲ୍ଭ ଥିଲା ଏବଂ ତାକୁ ଆପ୍ରେହେଣ୍ଡ କଲା ପରେ ଯେଉଁ ଟ୍ରାକ୍ଟରଟା ସିଏ ଚୋରି କରିଥିଲା ଆମର ହେମନ୍ତ ବେହେରାଠୁ, ସେଟାକୁ ଗୋଟେ ଜଙ୍ଗଲ ଭିତରେ ଲୁଚେଇକି ରଖିଥିଲା, କଦମପାଳ ଜଙ୍ଗଲ ଭିତରେ ଲୁଚେଇକି ରଖିଥିଲା ଏବଂ ସେଇଟା ଡିସ୍କଭରି, ଲିଡ଼ିଂ ଟୁ ଡିସ୍କଭରି ହେଇକି ତାକୁ ସିଜର କରାହେଲା ଏବଂ ଇଣ୍ଟରୋଗେସନ୍।
କୋଉଠି?